ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଭିଏସ୍ଏସ୍ ନଗର ରହିଥିଲା। ଆଜି ଭୁବନେଶ୍ୱର ଭିଏସ୍ଏସ୍ ନଗର ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାକୁ ଯାଇଥିଲେ ଏବଂ ସେଠାରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ତା ଆବାସକୁ ଫେରୁଥିଲେ, ସେହି ସମୟରେ ପାଖାପାଖି 5ଟା 15 ସମୟ ହେବ, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଫେରୁଥିଲେ, ସେହି ସମୟରେ ହଠାତ୍ କାର୍କେଡ ସାମ୍ନାକୁ ଜଣେ ମହିଳା ଚାଲି ଆସିଥିଲେ ଏବଂ ବାରମ୍ବାର ସେ ଅଭିଯୋଗ କରିଥିଲେ ଯେ 10ରୁ 15 ମିନିଟ୍ ହେଲାଣି ଟ୍ରାଫିକ କାହିଁକି ଅଟକାଇଛନ୍ତି, କାହିଁକି ଏ ରାସ୍ତାକୁ ବନ୍ଦ କରାଯାଇଛି ବୋଲି ବାରମ୍ବାର ଅଭିଯୋଗ କରୁଥିଲେ। ପୋଲିସ ସେଠି ତାଙ୍କୁ ପ୍ରତିଉତ୍ତର ମଧ୍ୟ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍କେଡ ସମୟରେ ସୁରକ୍ଷା ଦୃଷ୍ଟିକୋଣରୁ ହିଁ ଅଟକା ଯାଇଥାଏ ଏବଂ ଯେଉଁମାନେ ସାଧାରଣ ଲୋକ ରହିଥାନ୍ତି ସେମାନେ ଅଟକିଥାନ୍ତି କିଛି ସମୟ ପାଇଁ। କିନ୍ତୁ ଇଏ ମହିଳା ଜଣକ ବାରମ୍ବାର ପୋଲିସକୁ ଗାଡି ଛାଡ଼ିବା ପାଇଁ କହିଥିଲେ ଏବଂ ଯେତେବେଳେ ପୋଲିସ ନ ଛାଡ଼ିଥିଲା, ସେତେବେଳେ ସେ ଗାଡିରୁ ଓହ୍ଲାଇ ମୁଖ୍ୟମନ୍ତ୍ରୀଙ୍କ କାର୍କେଡ ସାମ୍ନାକୁ ଆସିଥିଲେ। ପ୍ରଥମେ ଯୋଉ ୱାର୍ଣ୍ଣିଂ କାର ରହିଥିଲା, ୱାର୍ଣ୍ଣିଂ କାର ସାମ୍ନାକୁ ଆସିଥିଲେ ଏବଂ ସେଠି ଯୋଉ ସବ୍ ଇନ୍ସପେକ୍ଟର ରହିଥିଲେ ତାଙ୍କୁ ଅଟକାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ସେ ଯେତେବେଳେ ଦ୍ୱିତୀୟ କାରଟି ପାଇଲଟିଂ କାର ଆସେ,
ମହିଳା ଜଣକ କାହିଁକି ଏମିତି ହାଇ ଡ୍ରାମା କରୁଥିଲେ ସେ ପୁଣି ରାସ୍ତା ମଝିରେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍‌କେଡ୍ ଆସୁଥିଲା? କଣ ପ୍ରକୃତରେ ତାଙ୍କର ଅଭିଯୋଗ ଥିଲା? ଯଦି ଥିଲା ଅଭିଯୋଗ ପ୍ରକୋଷ୍ଠକୁ ତ ଏବେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ରାସ୍ତା ଉପରେ ହଙ୍ଗାମା କାହିଁକି?
ବିଲକୁଲ ରାଜଶ୍ରୀ, ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଆନ୍ତି, ଅଧଘଣ୍ଟା ପୂର୍ବରୁ ରାସ୍ତା ବନ୍ଦ କରିଦିଆଯାଏ ଏବଂ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁ ରାସ୍ତା ଦେଇ ଅତିକ୍ରମ କରନ୍ତି, ସୁରକ୍ଷା ଦୃଷ୍ଟିକୋଣରୁ ଉଭୟ ପାର୍ଶ୍ୱକୁ ବନ୍ଦ କରିଦିଆଯାଏ। ଯେଉଁ ଟ୍ରାକରେ ମୁଖ୍ୟମନ୍ତ୍ରୀ ଯିବେ ଏବଂ ମୁଖ୍ୟମନ୍ତ୍ରୀ ଯିବାର ମାତ୍ର 2-3 ମିନିଟ୍ ପରେ ସୁଇଫ୍ଟ ଟ୍ରାଫିକିଂ କରାଯାଇଥିଲା, କମିଶନରେଟ ପୋଲିସ ଛାଡ଼ି ଦେଇଥାଏ। କିନ୍ତୁ କାହିଁକି ଏ ମହିଳା ଜଣକ ହାଇଡ୍ରାମା କଲେ ନା ଉଦ୍ଦେଶ୍ୟମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଏ କାର୍ଯ୍ୟ, ଏଭଳି ପ୍ରୋଟେଷ୍ଟ, ଏହା ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ପ୍ରତି ସୋମବାର ଖୋଲା ରହୁଛି, ଟାଇମିଂ ଜଣାଇ ଦିଆଯାଇଛି ଏବଂ ଏବେ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ କଥା ଶୁଣୁଛନ୍ତି। ଯଦି କିଛି ଅଭିଯୋଗ ରହିଥିଲା, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଜଣାଇ ପାରିଥାନ୍ତେ। କିନ୍ତୁ ତାଙ୍କର କହିବା କଥା ଯେ ଟ୍ରାଫିକ କାହିଁକି ଏତେ ସମୟ ବନ୍ଦ ହେବ, ଟ୍ରାଫିକ କାହିଁକି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଏତେ ସମୟ ହେବ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ 10 ମିନିଟ୍ ପୂର୍ବରୁ କାହିଁକି ବନ୍ଦ ହେବ, ଇଏ ଏକ ତାଙ୍କର ପ୍ରଶ୍ନ ରହିଥିଲା। କିନ୍ତୁ ସେ ପ୍ରଶ୍ନକୁ ହୁଏତ ସେଠାରେ ଉପସ୍ଥିତ ପୋଲିସ ଠିକ ସେ ବୁଝାଇ ପାରିନାହାନ୍ତି ତାଙ୍କୁ କିମ୍ବା ତାଙ୍କୁ ଅଟକେଇବାରେ ସକ୍ଷମ ହୋଇନାହାନ୍ତି ପୋଲିସ, ଯୋଉଥିପାଇଁ ଇଏ ନିହାତି କହିପାରିବା ଗୋଟେ ତା ପୂର୍ବରୁ 5 ମିନିଟ୍ ଧରି ସେ ମହିଳା ପୋଲିସ ସହିତ
ଆଶ୍ଚର୍ଯ୍ୟ କଥା, ଇଏ ତ ଏକ ପ୍ରୋଟୋକଲ ଯାହାକୁ ପାଳନ କରାଯିବା ନିହାତି ଆବଶ୍ୟକ ଏବଂ କରାଯାଏ ବି ସବୁବେଳେ। ଇଏ ପ୍ରଥମ ଥର କୌଣସି ମୁଖ୍ୟମନ୍ତ୍ରୀ ଯିବା ଏବଂ ରାସ୍ତାରେ ଏକ ପ୍ରକାର ଟ୍ରାଫିକକୁ ଅଟକାଯିବା, ଇଏ ତ ନୂଆ କଥା ନୁହେଁ। କାହିଁକି ମହିଳା ଜଣକ ହଠାତ୍ ଏମିତି ରିଆକ୍ଟ କଲେ? କୌଣସି ନିର୍ଦ୍ଦିଷ୍ଟ ଦଳର ନା ସାଧାରଣ ବ୍ୟକ୍ତି?
ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ସେୟା ହିଁ ବର୍ତ୍ତମାନ ମଞ୍ଚେଶ୍ୱର ପୋଲିସ ତନାଘନା କରୁଛି। ମହିଳା ଜଣକ ନିର୍ଦ୍ଦିଷ୍ଟ କୌଣସି ରାଜନୈତିକ ଦଳର କି, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଏଭଳି କରିଛନ୍ତି କି ନା ପ୍ରକୃତରେ କିଛି କାରଣ ଥିଲା ଯୋଉଥିପାଇଁ ସେ ଆସି ଏଭଳି କାର୍କେଡ ସାମ୍ନାରେ ଏବଂ ଜିଦଖୋର କିଛି ସମୟର ଅପେକ୍ଷା, ଯେତେବେଳେ କାର୍କେଡ ପହଞ୍ଚୁଛି, କାର୍କେଡ ଅତିକ୍ରମ କରିବା ପାଇଁ ମାତ୍ର 10 ସେକେଣ୍ଡରୁ 15 ସେକେଣ୍ଡ ଲାଗିଥାନ୍ତା। 15 ସେକେଣ୍ଡ ଅପେକ୍ଷା କରିଥିଲେ। କାର୍କେଡ ଯେତେବେଳେ ଯାଉଛି, ତାପରେ କମିଶନରେଟ ପୋଲିସ ପକ୍ଷରୁ ସୁଇଫ୍ଟ ଟ୍ରାଫିକିଂ କରାଯାଇଛି, ଅର୍ଥାତ୍ ଯେତେବେଳେ ଭିଭିଆଇପି ଗସ୍ତ ସରୁଛି, ଯିବାର 10 ସେକେଣ୍ଡ ପରେ ହିଁ ଟ୍ରାଫିକ ଛାଡି ଦିଆଯାଉଛି। ତେଣୁ ଏଭଳି ସ୍ଥିତିରେ ସେ କାହିଁକି ଆସି ପାଇଲଟିଂ ଗାଡିକୁ ଅଟକେଇଲେ, କାହିଁକି ୱାର୍ଣ୍ଣିଂ କାରକୁ ଅଟକାଇଲେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଯୋଉ କାର୍କେଡ ରହିଛି ତାହା ଧୀରେ ସ୍ଲୋ ହେଲା। ତେଣୁ ଇଏ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଯେ ପ୍ରକୃତରେ ମହିଳା ଜଣକ କିଏ, ତାଙ୍କର ଉଦ୍ଦେଶ୍ୟ କଣ ଥିଲା ଏବଂ କାହିଁକି ସେ ମୁଖ୍ୟମନ୍ତ୍ରୀଙ୍କ କାର୍କେଡକୁ ଟାର୍ଗେଟ କଲେ। ଇଏ ଗୋଟେ ହାଇଡ୍ରାମା ପାଖାପାଖି 2-3 ମିନିଟ୍ ଧରି ରସୁଲଗଡ଼ ଛକରେ ଚାଲିଲା। ତେଣୁ ନିହାତି ଇଏ ବର୍ତ୍ତମାନ ତଦନ୍ତ ସାପେକ୍ଷ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କ ନେତା, ଯେତେବେଳେ ଏ କଥା ପ୍ରସଙ୍ଗ ଉଠୁଛି, ଲୋକେ ଅନେକ ସିଧାସଳଖ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ପାଖକୁ, ଫଟୋ ଉଠାଉଛନ୍ତି, ଫୁଲ ତୋଡ଼ା ଦଉଛନ୍ତି ଏବଂ ଅଭିଯୋଗ ପ୍ରକୋଷ୍ଠରେ ସାମ୍ନାସାମ୍ନି ଆଲୋଚନା କରୁଛନ୍ତି, ଯାହା ପୂର୍ବ ସରକାରରେ ହେଇପାରୁନଥିଲା। ପୂର୍ବ ସରକାରରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେହି ପହଞ୍ଚି ପାରୁନଥିଲେ, ନେତା, ମନ୍ତ୍ରୀ, ବିଧାୟକ କେହି ପହଞ୍ଚି ପାରୁନଥିଲେ ଏବଂ ଏମିତିକି ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ମଧ୍ୟ ହେଉନଥିଲା। ଅଭିଯୋଗ ପ୍ରକୋଷ୍ଠ ମୁଖ୍ୟମନ୍ତ୍ରୀ ଆସୁନଥିଲେ, କାର୍କେଡ ସାମ୍ନାକୁ ମଧ୍ୟ କୌଣସି ଲୋକ ଆସିବା ନଜିର ଦେଖାଯାଉଥିଲା। ଏବେ ବଡ କଥା ହଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍କେଡ ସାମ୍ନାକୁ ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ସମୟରେ କିଏ ବି ଆସେ, ତାକୁ ତୁରନ୍ତ ଅଟକ ରଖାଯାଏ, ପଚରାଉଚରା କରାଯାଏ, ଗିରଫ କରାଯାଏ। ଏମିତିକି ମୁଖ୍ୟମନ୍ତ୍ରୀ ନିବାସ ପର୍ଯ୍ୟନ୍ତ ମଧ୍ୟ କିଏ କାହାକୁ ପହଞ୍ଚିବାକୁ ଦିଆଯାଏନି।
ଅତୁଲ, ଏଇ ମହିଳା ଜଣଙ୍କୁ ପଚରାଉଚରା କରିବା ପାଇଁ କି ନିଆଯାଇଛି କି ପୋଲିସ ଷ୍ଟେସନ?
ଏବେ କଣ ଆକ୍ସନ ନିଆଯିବ?
ଏକ ଦ୍ୱିତୀୟରେ ମୁଁ ଏହା ବି ଜାଣିବାକୁ ଚାହିଁବି ଯେ କୌଣସି ଅନ୍ୟ ଦଳର କର୍ମୀ ଯେ ଜାଣି ଶୁଣି ଏଭଳି ଏକ ଷ୍ଟଣ୍ଟ ଦେଖାଇଛନ୍ତି ନା ନାଇଁ, ତାଙ୍କର କୌଣସି ପ୍ରକାରର ଅର୍ଜେନ୍ସି ଥିଲା ଯେଉଁଥିପାଇଁ ହୁଏତ ରିଆକ୍ଟ କରିଥାଇ ପାରନ୍ତି, କୌଣସି ମେଡିକାଲ ଏମର୍ଜେନ୍ସି ଥାଇପାରେ କି ଜଣାପଡୁଛି ସେ ନେଇ?
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକେ ସେଠି କହୁଥିଲେ ଯେ ସେ ମେଡିକାଲ ଏମର୍ଜେନ୍ସି ବୋଲି କହୁଥିଲେ, କିନ୍ତୁ ଯେଉଁ କାରରେ ସେ ଥିଲେ ସେଥିରେ ଜଣେ ପୁରୁଷ ଏବଂ ଜଣେ ମହିଳା ରହିଥିଲେ। ସେ କାରରେ ପୁରୁଷ ମହିଳା ଜଣକ ଯେତେବେଳେ କାରରୁ ବାହାରନ୍ତି, ପୋଲିସକୁ ବାରମ୍ବାର କୁହନ୍ତି କାହିଁକି ଛାଡୁଛନ୍ତି, କାହିଁକି ଟ୍ରାଫିକ ଏତେ ସମୟ ଅଟକାଇଛନ୍ତି, ସେତେବେଳେ ପୁରୁଷ ଜଣକ ବାହାରି ମଧ୍ୟ ତାଙ୍କୁ ଅଟକାଉଥିଲେ। ତେଣୁ ଅର୍ଥାତ୍ କୋଉଠି ନା କୋଉଠି ଏ ମହିଳା ଜଣକ ହୁଏତ ଜାଣିଶୁଣି କରିଥାଇ ପାରନ୍ତି, ନଚେତ୍ ତାଙ୍କର ସେଭଳି କିଛି ଜରୁରୀ ପରିସ୍ଥିତି ଉପୁଜିଥାଏ ଯୋଉଥିପାଇଁ ସେ ଯିବାକୁ ଚାହୁଁଥିଲେ। ଯଦି ଜରୁରୀ ପରିସ୍ଥିତି ଉପୁଜିଥାଏ, ସେଠାରେ ଯେଉଁ ସବ୍ ଇନ୍ସପେକ୍ଟର ରହିଥିଲେ, ସେଠାକାର ଯୋଉ ଟ୍ରାଫିକ କନଷ୍ଟେବଳ ରହିଥିଲେ, ସେମାନେ ଏକଥା ବୁଝନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଗସ୍ତ ରୁହେ, ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛେ, ନୂଆ ମୁଖ୍ୟମନ୍ତ୍ରୀ, ଏବେକାର ମୁଖ୍ୟମନ୍ତ୍ରୀ ଯେତେବେଳେ ଗସ୍ତ କରନ୍ତି ସେତେବେଳେ ସାଇଡରେ ବାଇକରେ ମଧ୍ୟ ଲୋକ ଯାଆନ୍ତି, ମୋବାଇଲରେ ଫଟୋ ଉଠାଉଥିଲେ। କିନ୍ତୁ ଧୀରେ ଧୀରେ ସିକ୍ୟୁରିଟି ଟାଇଟ୍ ହେବ, ସ୍ୱାଭାବିକ ପ୍ରକ୍ରିୟା ଯୋଉ ପ୍ରୋଟୋକଲ ରହିଛି, ମୁଖ୍ୟମନ୍ତ୍ରୀ ଗସ୍ତ ସମୟରେ ରାସ୍ତା ବନ୍ଦ ରହିବ ଏବଂ ସେ ସମୟରେ ସୁରକ୍ଷା ଦୃଷ୍ଟିକୋଣରୁ। ତେଣୁ ଇଏ ମହିଳା ଜଣକ କାହିଁକି ଏମିତି ହାଇଡ୍ରାମା କଲେ, ପ୍ରକୃତରେ କଣ ଜରୁରୀ ଥିଲା? କିନ୍ତୁ କଥା ସ୍ପଷ୍ଟ, ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଅଟକ ରଖିନାହିଁ, ପଚରା ଉଚରା କିଛି କରିନାହିଁ ଏପର୍ଯ୍ୟନ୍ତ, ଏ କଥା ସ୍ପଷ୍ଟ ହୋଇଛି। ଯଦି ପୋଲିସ ତାର ପରିଚୟ ହୁଏତ ତାକୁ ଅଟକ ରଖି ପଚରାଉଚରା କରିପାରେ। ଏବେ ଯେତେବେଳେ ଖବର ପ୍ରସାରଣ ହେଲାଣି ହୁଏତ ପୋଲିସ ଆକ୍ଟିଭ ହୋଇପାରେ। କିନ୍ତୁ ଯାହା ଆମେ ସ୍ଥାନୀୟ ପୋଲିସ ସହିତ ଆଲୋଚନା କରୁଥିଲୁ ଯେ ତନାଘନା ଆରମ୍ଭ ହୋଇଛି, ମହିଳା ଜଣ କିଏ, ତାଙ୍କର ଗାଡି ନମ୍ବର ତା ରେକର୍ଡ ହୋଇଛି, ତେଣୁ ହୁଏତ ତାଙ୍କୁ ପଚରାଉଚରା କରାଯାଇପାରେ ଯେ ପ୍ରକୃତରେ ସିଏ ଜାଣିଶୁଣି ଏଭଳି କରିଛନ୍ତି।
କେତେ ସମୟ ଧରି ଅତୁଲ୍ୟ ଏଭଳି ହାଇ ଡ୍ରାମା ରାସ୍ତାରେ ଜାରି ରହିଲା? କାହିଁକିନା ଆମେ ଦେଖୁଛୁ ବହୁତ ସମୟ ଧରି ମହିଳା ଜଣଙ୍କୁ ବୁଝେଇବା ପାଇଁ ପୋଲିସ ବାବୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ବୁଝିବାକୁ ନାରାଜ, ଯାହା ତାଙ୍କ ବଡି ଲାଙ୍ଗୁଏଜ କହୁଛି।
ଦେଖନ୍ତୁ, ବେଶ ଆଗ୍ରେସିଭ ରହିଥିଲେ ମହିଳା ଜଣକ। ଯେତେବେଳେ ଭିଏସ୍ଏସ୍ ନଗର କାର୍ଯ୍ୟକ୍ରମରୁ ମୁଖ୍ୟମନ୍ତ୍ରୀ ବାହାରନ୍ତି, ସେବେଠାରୁ ହିଁ ଟ୍ରାଫିକ ବନ୍ଦ କରିଦିଆଯାଏ। ଅର୍ଥାତ୍ 7 ମିନିଟରୁ 8 ମିନିଟ ପର୍ଯ୍ୟନ୍ତ ଟ୍ରାଫିକ ବନ୍ଦ ରହିଥିଲା। ପ୍ରଥମେ 3-4 ମିନିଟ ପରେ ହଠାତ୍ ମହିଳା ଜଣକ ପ୍ରତିକ୍ରିୟାଶୀଳ ହୋଇଉଠିଥିଲେ ଏବଂ ପାଖାପାଖି 3-4 ମିନିଟ ପୋଲିସ ସହିତ ତାଙ୍କର ତୁ ତୁ ମେ ମେ ହୋଇଥିଲା। ଯେତେବେଳେ ତଳ ସ୍ତରର କର୍ମଚାରୀ ଅର୍ଥାତ୍ ସବ୍ ଇନ୍ସପେକ୍ଟର, ଟ୍ରାଫିକ କନଷ୍ଟେବଳ ଯେତେବେଳେ ତାଙ୍କୁ ବୁଝେଇବାରେ ସକ୍ଷମ ହୁଅନ୍ତି ନାହିଁ, ସେତେବେଳେ ସେ ପ୍ରଥମେ ପାଇଲଟିଂ ଗାଡି ଆଗକୁ ଯାଆନ୍ତି, ୱାର୍ଣ୍ଣିଂ କାର ସାମ୍ନାକୁ ଯାଆନ୍ତି ଏବଂ କୁହନ୍ତି ରଖିବା ପାଇଁ, ଗାଡି ଅଟକେଇବା ପାଇଁ ବାଧ୍ୟ କରନ୍ତି। ଯେହେତୁ ପ୍ରଥମ ଦୁଇଟି କାରରେ ମହିଳା ପୋଲିସ ନଥିଲେ, ତେଣୁ ତାଙ୍କୁ କେହି ବାଧ୍ୟ ବାଧତା କରି ଗାଡିରୁ ରାସ୍ତାରୁ ହଟାଇ ଦେଇ ପାରିନଥାନ୍ତି। ତେଣୁ ଇଏ ଦୀର୍ଘ ସମୟ ପାଖାପାଖି 2ରୁ 3 ମିନିଟ ଧରି ଇଏ ହାଇ ଡ୍ରାମା ମହିଳା ଜଣକ କରିଥିଲେ ଏବଂ ତାପରେ କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍‌କେଡ୍ ସ୍ଲୋ ହୋଇଥିଲା ଏବଂ ତାପରେ ସ୍ୱାଭାବିକ ସ୍ଥିତି ହୋଇଥିଲା। ମହିଳା ଜଣ ମଧ୍ୟ ତାପରେ ପରେ ହିଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗାଡି ଅତିକ୍ରମ କରିଛି, ତୁରନ୍ତ ରସୁଲଗଡ଼ ଯୋଉ ଟ୍ରାଫିକ ରହିଛି ତା ସାଧାରଣ ଲୋକମାନଙ୍କୁ ସ୍ୱାଭାବିକ କରିଥିଲା ଯାତାୟାତ।
ତାପରେ ତ କମ ସେ କମ ଅତୁଲ୍ୟ ମହିଳା ଜଣଙ୍କ ହୃଦବୋଧ କରିଥିବେ ଯେ ଏଇଥିପାଇଁ ଗାଡିକୁ ଅଟକା ଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସେତେବେଳେ ଏକ ସ୍ୱତନ୍ତ୍ର ପ୍ରୋଟୋକଲ ପାଳନ କରାଯାଏ, ସ୍ୱତନ୍ତ୍ର କାର୍‌କେଡ୍ ଯାଏ, ତା ଭିତରେ ମୁଖ୍ୟମନ୍ତ୍ରୀ ଯାଆନ୍ତି ଏବଂ ତାଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି କରାଯାଏ। କମ ସେ କମ ତାପରେ ତ ହୃଦବୋଧ କରିଥିବେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗାଡି ପାସ୍ କଲା।
ବିଲକୁଲ ତା ହୃଦବୋଧ ହୁଏତ କରିଥାଇ ପାରନ୍ତି, କାହିଁକିନା ଏସବୁ ଘଟଣା ଘଟିବା ପୂର୍ବରୁ ହିଁ ତାଙ୍କ ଗାଡିକୁ ପୋଲିସ ଛାଡ଼ିଦିଏ ଏବଂ ସେ ଗାଡିରେ ବସି ପଳାଇ ଯାଆନ୍ତି। ତେଣୁ ଯଦି ମେଡିକାଲ ଏମର୍ଜେନ୍ସି ପାଇଁ ହୋଇଥିବ ତାହେଲେ ଭିନ୍ନ କଥା, କିନ୍ତୁ ଯାହା ସ୍ପଷ୍ଟ ଜଣାପଡୁଛି ଯେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହିଥିଲେ ଏବଂ ଯୋଉ ପୁରୁଷ ଜଣେ ରହିଥିଲେ ସେ ତାଙ୍କୁ ବୁଝେଇବାକୁ ମଧ୍ୟ ଚେଷ୍ଟା କରୁଥିଲେ, କିନ୍ତୁ ସେ ବୁଝିବାକୁ ନାରାଜ। ହୁଏତ ସେ କେଉଁ ମାନସିକତା ସ୍ତରରେ ଥାଇପାରନ୍ତି ତାହା ବଡ କଥା, ହୁଏତ ଆଗ୍ରେସିଭ ଥାଇପାରନ୍ତି, ହୁଏତ ତାଙ୍କର ଜରୁରୀ ପରିସ୍ଥିତି ଥାଏ, ଏ ସବୁ ହୃଦବୋଧ କରିଥିବେ। କାହିଁକି ନା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍‌କେଡ୍ କ୍ରସ୍ କରୁଛି ମାତ୍ର 5ରୁ 7 ସେକେଣ୍ଡ ଭିତରେ ହିଁ ଟ୍ରାଫିକ କ୍ଲିୟରାନ୍ସ ହୋଇଯାଏ, ଯାହା କମିଶନ ପୋଲିସର ସ୍ୱାଭାବିକ ପ୍ରକ୍ରିୟା ରହିଛି, ସୁଇଫ୍ଟ ଟ୍ରାଫିକିଂ ରହିଛି। କିନ୍ତୁ ଏ କ୍ଷେତ୍ରରେ କାହିଁକି ମହିଳା ଜଣକ ପ୍ରତିକ୍ରିୟାଶୀଳ ହୋଇଉଠିଥିଲେ, କାହିଁକି ମହିଳା ଜଣକ ଆସିଲେ, ଇଏ ବର୍ତ୍ତମାନ ପୋଲିସ ତଦନ୍ତ ସାପେକ୍ଷ, ପୋଲିସ ତଦନ୍ତ ମଧ୍ୟ କରୁଛି। ଯେହେତୁ ମୋବାଇଲ ଫୁଟେଜ ରହିଛି, ସେଠାରେ ସିସିଟିଭି ଫୁଟେଜ ରହିଛି, ସେ ମହିଳା ଜଣକ କେଉଁଠୁ ଆସିଥିଲେ, କେଉଁ କଣ କାରଣ ରହିଥିଲା ସେ ଏଭଳି ପ୍ରତିକ୍ରିୟାଶୀଳ ହବାର, ଏ ସବୁ ଗୁଡ଼ିକୁ ନେଇ ବର୍ତ୍ତମାନ ପୋଲିସ ରାଜସ୍ୱ ତନାଘନା ଆରମ୍ଭ କରିଛି।
ଆମେ ଦେଖୁଛୁ ମହିଳା ପୋଲିସ ତାଙ୍କୁ ଘୋଡ଼ାଇବା ପାଇଁ ସେଠୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ମଧ୍ୟ ନଛୋଟ ବନ୍ଧା, ସେ ମଧ୍ୟ ପଛକୁ ହଟୁନାହାନ୍ତି। ଏକ ପ୍ରକାର ଠେଲାପେଲା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ତାପରେ ମହିଳା ପୋଲିସ ତାଙ୍କୁ ରାସ୍ତାରୁ କଡ଼କୁ ହଟାଉଛନ୍ତି।
ବିଲକୁଲ ପ୍ରଥମେ ସେ କାରରୁ ଓହ୍ଲାଇଥିଲେ, ଦେଖିଥିବେ କାରରେ ଦୁଇ ଜଣେ ପୁରୁଷ ଜଣେ ମହିଳା ରହିଥିଲେ। ମହିଳା ଜଣକ ପ୍ରଥମେ ଉଠି ଲୋକମାନଙ୍କୁ ଉସ୍କେଇଥିଲେ, କିଛି ଲୋକଙ୍କୁ ସମର୍ଥନ ଜୁଟାଇଥିଲେ ଯେ କାହିଁକି ମୁଖ୍ୟମନ୍ତ୍ରୀ ଗଲାବେଳେ ଆମେ ଅଟକିବୁ, ଇଏ ଗୋଟେ ପ୍ରଶ୍ନ କରିଥିଲେ ଏବଂ ସେଠି କିଛି ଲୋକ।
କିନ୍ତୁ ଅନ୍ୟ କେହି ଲୋକ ତ ଅତୁଲ୍ୟ ଆମେ ଦେଖୁନୁ ଯେ ତାଙ୍କ ସହିତ ଏକଜୁଟ ହୋଇ ଆସୁଛନ୍ତି ବିରୋଧ କରିବା ପାଇଁ ଯେ କାରକୁ କାହିଁକି ଅଟକାଯିବ, କାହିଁକିନା ସମସ୍ତେ ଇଏ କଥାକୁ ଭଲସେ ଜାଣନ୍ତି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁ ପଟ ଦେଇ ଯିବେ ସେପଟେ ଟ୍ରାଫିକକୁ କଟକଣାକୁ କିଛି ଏଭଳି ବଳବତ୍ତ ରଖାଯାଏ।
ବିଲକୁଲ ରାଜଶ୍ରୀ, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା।
ରାଇଟ୍।
ସୁରକ୍ଷା ଦୃଷ୍ଟିକୋଣରୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଥାଏ, ଯେଉଁ ରୁଟ୍ ଦେଇ ଯାଆନ୍ତି ସେ ରୁଟ୍ ଗୁଡ଼ିକ ବନ୍ଦ ରହିଥାଏ କିଛି ସମୟ ପାଇଁ, ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଅତିକ୍ରମ କରନ୍ତି ସେ ରାସ୍ତା ଦେଇ। ତେଣୁ ଏ କଥା ସମସ୍ତେ ଅବଗତ, ଇଏ ନୂଆ କଥା ନୁହେଁ। ଏ ମୁଖ୍ୟମନ୍ତ୍ରୀଙ୍କ ସମୟରେ ତ କମ ସମୟ ଅଟକା ଯାଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟ ଅଧ ଅଧଘଣ୍ଟା ଏଜି ଛକରେ ଆପଣ ଅଟକାନ୍ତି। ଯେତେବେଳେ ସେ ଘରୁ ବାହାରନ୍ତି ବିଧାନସଭାରେ ପହଞ୍ଚିବା ପର୍ଯ୍ୟନ୍ତ ମୁଖ୍ୟ ସେ ରାସ୍ତାକୁ ବନ୍ଦ କରି ଦିଆଯାଇଥାଏ ଏବଂ କଡା ସୁରକ୍ଷା ଦେୟ। ଏବେ ତ ରାସ୍ତା ଅତିକ୍ରମ କରନ୍ତି ଲୋକେ, ବାଇକରେ ମଧ୍ୟ ମୁଖ୍ୟମନ୍ତ୍ରୀ କାର୍‌କେଡ୍ ସମୟରେ ସାଇଡରେ ଯାଆନ୍ତି, ଫଟୋ ଉଠେଇଛନ୍ତି, ମୁଖ୍ୟମନ୍ତ୍ରୀ ସହିତ ନମସ୍କାର କରିଛନ୍ତି, ଏସବୁ ଗୁଡ଼ିକ ହୋଇଛି। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସମୟରେ ଆହୁରି କଡ଼ା ସୁରକ୍ଷା ରହିଥାଏ, ସେତେବେଳେ କୌଣସି ପ୍ରତିବାଦ ହୁଏନି। ଯେବେ ପ୍ରତିବାଦ ହୋଇଛି, ତୁରନ୍ତ ସେ ଲୋକକୁ ଅଟକ ରଖାଯାଇଛି, ପୋଲିସ ତାଙ୍କ ବିରୋଧରେ ଯେ ମକଦ୍ଦମା କରିଛି, ଏଭଳି ନଜିର ରହିଛି ପୂର୍ବରୁ। କିନ୍ତୁ ଏବେ ଯେତେବେଳେ ଏ କଥା ସାମ୍ନାକୁ ଆସୁଛି, ସେତେବେଳେ ପୋଲିସ କଣ ପଦକ୍ଷେପ ନେଉଛି ତାହା ଉପରେ ନଜର ରହିଛି। କିନ୍ତୁ ଯେତେବେଳେ ଲୋକଙ୍କୁ ଅଟକେଇଥିଲେ, ଲୋକଙ୍କୁ ସେ ଉସ୍କେଇଥିଲେ, ଲୋକେ ସମସ୍ତେ ଜାଣିଛନ୍ତି ଏହା ସ୍ୱାଭାବିକ ପ୍ରକ୍ରିୟା, ତେଣୁ କୌଣସି ଲୋକ ତାଙ୍କ ସହ ସାମିଲ ହୋଇନଥିଲେ। ଜଣେ ଯେହେତୁ ମହିଳା ସିଏ, ତେଣୁ ମହିଳା ହିସାବରେ ସେଠି ସମସ୍ତେ ପୁରୁଷ ଅଫିସର ଥିଲେ, ଯୋଉ ଟ୍ରାଫିକ ରହିଥିଲା ଟ୍ରାଫିକରେ ପୁରୁଷ ଅଫିସର ଥିଲେ, ତେଣୁ ତାଙ୍କୁ ଅଟକେଇବା।
ହଁ, ସେ ସମ୍ବେଦନଶୀଳତା ପୋଲିସ ଅବଲମ୍ବନ କରୁଛି, ତାହା ଆମେ ଭିଜୁଆଲରୁ ବି ସ୍ପଷ୍ଟ ଦେଖୁଛୁ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ମହିଳା ଜଣକ କାହିଁକି ତା ଆଗ୍ରେସନ ଦେଖାଉଛନ୍ତି ତାହା ବୁଝା ପଡୁନି। ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ। ଆଶା କରିବି ଏହାର କାରଣ ମଧ୍ୟ ଖୋଜୁଥିବ ପୋଲିସ। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ରସୁଲଗଡ଼ ଛକରେ ଇଏ ହାଇ ଡ୍ରାମା ଆପଣ ଦେଖୁଥିଲେ। ଜଣେ ମହିଳାଙ୍କର ହଠାତ୍ ଯେତେବେଳେ ମୁଖ୍ୟମନ୍ତ୍ରୀ ଯିବାର ଥିଲା, ପ୍ରୋଟୋକଲ ପାଳନ ଅନୁସାରେ ଟ୍ରାଫିକକୁ କଟକଣା ଲଗାଯାଇଥିଲା ବା ଟ୍ରାଫିକ ଅନ୍ୟ ପୋଲିସ ସେପଟେ ଯାଇପାରିବେ ନାହିଁ, ଯାହା ସାଧାରଣତଃ ନିୟମ ପାଳନ କରାଯାଏ ପ୍ରୋଟୋକଲ ହିସାବରେ। କିନ୍ତୁ ମହିଳା ଜଣକ ତାହା ମାନିବାକୁ ନାରାଜ, ଏକା ଜିଦ୍, କାହିଁକି ଗାଡ଼ିକୁ ଅଟକା ଯାଇଛି, କାହିଁକି ଆମକୁ ଛଡ଼ାଯାଉ ନାହିଁ। ଯଦିଓ ପୋଲିସ ବାବୁ ତାଙ୍କୁ ବୁଝାଇବା ପାଇଁ ସତ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ ସେ ଫେଲ୍ ମାରୁଛନ୍ତି। ମହିଳା ଜଣକ ସେଇଭଳି ଭାବେ ଜିଦ୍ରେ ଅଡ଼ି ରହିଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ କାର୍‌କେଡ୍ ବି ଧୀରେ ଧୀରେ ଟିକେ ସ୍ଲୋ ହେଲା, କିନ୍ତୁ ତାପରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ବି ସେପଟେ ପାସ୍ କରିଥିଲା। ମହିଳାଙ୍କ ଏଭଳି କରିବାର କାରଣ କଣ, ନିଶ୍ଚିତ ରୂପେ ପୋଲିସ ମଧ୍ୟ ତାର କାରଣ ଖୋଜୁଥିବ ଏବଂ ତଦନ୍ତକୁ ଆଗକୁ ବଢାଉଥିବ।